ଓଡ଼ିଶାର କୃଷକମାନଙ୍କର ଯେଉଁ ମୌଳିକ ଦାବି ରହିଛି ଯେ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ଏବଂ ବିଭିନ୍ନ ଦାବିକୁ ନେଇ ବିଜୁ ଜନତା ଦଳ, ବିଜୁ କୃଷକ ଜନତା ଦଳର ନେତୃତ୍ୱରେ ହଜାର ହଜାର ଚାଷୀ, ବିଜୁ ଜନତା ଦଳର କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆସନ୍ତା ଜାନୁଆରୀ 8 ତାରିଖ ଦିନ ଏକ ବିରାଟ ବଡ଼ ବିକ୍ଷୋଭ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଓଡ଼ିଶାର ଦାବିକୁ ଆମେ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବୁ। ବିଶେଷ କରି ଯେଉଁ କୃଷକମାନଙ୍କର ଦାବି, ସେ ଦାବିକୁ ଆମେ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବୁ। ବିରୋଧୀ ତ ଅନେକ କଥା କହିବେ, କିନ୍ତୁ ଯଦି ପ୍ରକୃତ ପକ୍ଷେ ଓଡ଼ିଶାର କୃଷକ, ଶ୍ରମିକ, ଯୁବକମାନଙ୍କ କଥା କିଏ ଚିନ୍ତା କରୁଥାଏ, ତାହେଲେ ସିଏ ହେଉଛି ବିଜୁ ଜନତା ଦଳ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନେଇ ଆଗରୁ ମଧ୍ୟ ଅନେକ ଯୋଜନା କରିଛନ୍ତି ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଏ କୃଷକମାନଙ୍କ ପାଇଁ ଏବଂ ଯେଉଁମାନେ ଏହାକୁ ଉପହାସ କରୁଛନ୍ତି, ସେମାନେ ନିଜକୁ ଥରେ ଦେଖିବା ଦରକାର। କୃଷକମାନେ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ। ତାଙ୍କର ଦାବିକୁ ନେଇ ଆମେ ଯେଉଁ ଆନ୍ଦୋଳନ କରୁଛୁ, ସେମାନେ ଏଥିରେ ମୋ ମତରେ ଆମକୁ ସେମାନଙ୍କର ସହାୟତା ପ୍ରଦାନ କରିବା ବଦଳରେ ଯେଉଁ ଉପହାସ କରୁଛନ୍ତି, ସେମାନେ ନିଜେ ପ୍ରଥମେ ଦେଖିବା କଥା। ଏବଂ ଏ ଦାବିକୁ ଆମେ ସେ ପର୍ଯ୍ୟନ୍ତ ଦୋହରେଇବୁ ଯେଉଁ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି ଏବଂ ଏ ଆନ୍ଦୋଳନ ଜାରି ରହିବ। କେବଳ ଦିଲ୍ଲୀରେ ନୁହେଁ, ଆଗାମୀ ଦିନରେ ଓଡ଼ିଶାର ପୁରପଲ୍ଲୀରେ, ଗାଁ ଗଣ୍ଡାରେ କୃଷକମାନଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ ଜାରି ରହିବ। ବାରମ୍ବାର ମୁଁ କହିବି, ଯେକୌଣସି କେନ୍ଦ୍ର ସରକାର ଆସୁନା କାହିଁକି, ଓଡ଼ିଶା ପ୍ରତି ଅବିଚାର, ଅବହେଳା କରିଆସିଛି। କିନ୍ତୁ ଏଥର ଓଡ଼ିଶାବାସୀ ସହିବାର ସବୁ ସୀମା ଟପିଯାଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏ ଆନ୍ଦୋଳନ ଆହୁରି ଦୃଢ଼ୀଭୂତ କରିବ। ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଦାବି କେନ୍ଦ୍ର ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।